ଘସିପୁରା କେନ୍ଦୁଝର ଜିଲ୍ଲା ରାଜନୀତି ବିଗତ ପଞ୍ଚାୟତ ନିର୍ବାଚନଠୁ ବେଶ୍ ସରଗରମ ଥିଲାବେଳେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଭାଇ ଏମିତି ଏକ ମହତ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ସାରା କେନ୍ଦୁଝର ଜିଲ୍ଲା କାହିଁକି ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଯୁବ ବିଜେଡି ଉପସଭାପତି ଶ୍ରୀ ଚକ୍ର ରାଜନୀତିଠାରୁ ଦୂରେଇ ରହି କରୁଛନ୍ତି ଏପରି କାର୍ଯ୍ୟ, ଯାହାକୁ ଲୋକେ ସଦା ସର୍ବଦା ମନେ ରଖିବେ। ନିଜ ପୈତୃକ ଗ୍ରାମ ଘସିପୁରା ବ୍ଲକ ଗଡ଼ ବାନ୍ଧଗୋଡ଼ାରେ ନିର୍ମାଣ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଏକ ଭବ୍ୟ ମନ୍ଦିର, ଯାହାକୁ ନେଇ ଜିଲ୍ଲା ତଥା ରାଜ୍ୟ ବାହାରୁ ତାଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ। ଗତ 22 ତାରିଖଠାରୁ ଏହି ମନ୍ଦିରରେ ପ୍ରତିଷ୍ଠାଠୁ ଆରମ୍ଭ କରି ବିଗ୍ରହ ସ୍ଥାପନ, ଅନ୍ନପ୍ରସାଦ ବିତରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଚାଲୁ ରହିଛି। ଗତ ବାନ୍ଧଗୋଡ଼ା ଗ୍ରାମରେ ଲାଗି ରହିଛି ଗହଳି ଚହଳି। ପ୍ରତ୍ୟେକ ସନ୍ଧ୍ୟାରେ ନାମୀ ଦାମୀ ପ୍ରବକ୍ତାଙ୍କ ଦ୍ୱାରା ପ୍ରବଚନ ପ୍ରଦାନ ସହିତ ବିଭିନ୍ନ ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ ମଧ୍ୟ ଅନୁଷ୍ଠିତ ହୋଇ ଗାଁ ହୋଇପଡ଼ିଛି ଉତ୍ସବ ମୁଖର। ଗତକାଲି ଓଡ଼ିଶାର ଆଧ୍ୟାତ୍ମିକ ଚେତନା ଧର୍ମ ପ୍ରବକ୍ତା ଶରଣା ଅରବିନ୍ଦ ଓଝାଙ୍କ ଦ୍ୱାରା ପ୍ରବଚନ ପ୍ରଦାନ ହୋଇଥିବା ବେଳେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଓ ରବୀନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ ହୋଇଥିବା ବେଳେ ଆଜି ମନ୍ଦିରର ଗର୍ଭଗୃହରେ ରତ୍ନସିଂହାସନରେ ଦାରୁ ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ସ୍ଥାପନ କାର୍ଯ୍ୟ ସମାପନ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।